ଧରା ଦଉନ।
ନାଇଁ, ମାନେ କଥା କଣ କି?
କଣ ବାଡି ଅଲଗା କୁଆଡେ ଖଟି ଚାଲିଛି କି?
ନାଇଁ, ଘରର ପରିସ୍ଥିତି ଭଲ ନାହିଁ, ସେଇଥିପାଇଁ।
ମୁଁ ଶୁଣିଲି ସେ ଧର୍ଷିତା ଝିଅଟା କୁଆଡେ ତମ ଘରେ ଆସି ଡେରା ପକେଇଛି।
ସେଇ ଝିଅଟା ମତେ ଘରକୁ ଯିବା ଆଦୌ ଭଲ ଲାଗୁନି।
ଆଇଷ ପାଚିଆ ପାଖରେ ପାଇ ବିରାଡ଼ି କହେ ଯିବି ବୈଷ୍ଣବ ହେଇ। ଆରେ, ଯଦି ତମକୁ ଭଲ ଲାଗୁନି, ସମୟ ସୁବିଧା ଦେଖି ତା ସାଙ୍ଗେ ଟିକେ ଦାନାର କରିଦବ।
ଏ ଛାଡ଼ ଛାଡ଼, ମତେ କଣ ବାଡ଼େଇ
କହିଦେ ପିଠିରେ ହେ ରାମା, କହିଦେ ପିଠିରେ ହେ ରାମା, ଦାଦଲଚି ଦାଦୁଚି ଦାଦଲଚି ଦାଦୁଚି ହେ, କହିଦେ ପିଠିରେ ହେ ରାମା। ଟଙ୍କା ଦରକାର ସାଙ୍ଗର ମୋହର, ଲକ୍ଷେ ଟଙ୍କା ଦରକାର ସାଙ୍ଗର ମୋହର। କହିଦେ ଲିଟିରେ ହେ ରାମା, କହିଦେ ଲିଟିରେ ହେ ରାମା, କହିଦେ ଲିଟିରେ ରାମା।
ଲକ୍ଷେ ଦରକାର। ଆଉ ଯୋଉଟା ବାପାଙ୍କୁ କହିବାକୁ ମତେ ଟିକେ ଖରାପ ଲାଗୁଛି।
ଆଉ ଲକ୍ଷେ ଟଙ୍କା?
ହଁ, ତମ ଘରେ ତ ଟଙ୍କାର ଖଣି। ଆମ ପାଇଁ 50 ଟଙ୍କା ଯାହା, ତମ ପାଇଁ ଲକ୍ଷେ ଟଙ୍କା ସିନା। ଏଟା କୁନ୍ଥୁ କୁନ୍ଥୁ ବଢଉଛ।
ଆରେ, ଲକ୍ଷେ ଟଙ୍କା ଘରେ ମାଗିଲେ ମତେ ହଜାର କୈଫିୟତ ଦେବାକୁ ପଡିବ। କାହାକୁ ଦବୁ, କଣ କରିବୁ?
ଦେଖ ବନ୍ଧୁ, ତମେ କଣ କରିବ କଣ ନ କରିବ ସେ କଥା ମୁଁ କହିପାରିବି, କିନ୍ତୁ ମୋର ଲକ୍ଷେ ଟଙ୍କା ଦରକାର। ଆଉ ଯୋଉଟା ତମେ ବନ୍ଧୁ ହିସାବରେ ମତେ ସାହାଯ୍ୟ କରିବ, that's fine.
ଠିକ ଅଛି, ହେଲେ ମତେ କିଛି ଦିନ ସମୟ।
ହଁ, ସିଓର। ହେଲେ ସମୟଟା ମାତ୍ର 2 ଦିନ।
ଓକେ, ଏଇ 2 ଦିନ ଭିତରେ ମତେ ଲକ୍ଷେ ଟଙ୍କା ସିଓର ଦେବି। ଆସୁଛି।
ଭାଇ, ଭାଇ, ରଞ୍ଜନ ଆଚାର୍ଯ୍ୟଟା ମଦ ଦୋକାନ ଆଗରେ ଗଣ୍ଡଗୋଳ କରୁଛି। ଗାଁ ସ୍ତ୍ରୀ ଲୋକ କଲେଜ ଝିଅମାନଙ୍କୁ ସାଙ୍ଗରେ କରି ମଦ ଦୋକାନ ଆଗରେ ଆନ୍ଦୋଳନ କରୁଛନ୍ତି। ଦେଖ ଭାଇ, ତାଙ୍କୁ ଭଲରେ ବୁଝେଇ ଦେ, ନହେଲେ ଶଳାଙ୍କୁ ଦି ଜଣ ତୋତେ ହାଣି।
ଶଳା ସବୁ ଗୋଟେ ହଣା କଟା ଗୁଣ୍ଡା କରିଦିଏ ସବୁ କଣ? ସମ୍ଭାଳିକି ଥା, ଇଲେକ୍ସନ ମାନେ ଘାଟି ମୁଣ୍ଡ।
ଠିକ ଅଛି, ମୋ ବାପାଙ୍କୁ କହି ଏକ୍ସାଇଜ ମିନିଷ୍ଟର ପାଖକୁ ଫୋନ କରିବି। ଝଗଡ଼ା ବେଳେ ପୋଲିସ ତତେ ପ୍ରୋଟେକ୍ସନ ଦେବ, ଓକେ?
ଆସ ରଞ୍ଜନ ପାଟିଟା ଚୁପ।
ସେଇଟା ମୋ ବାପାଙ୍କ ପଛରେ ପଡ଼ିଛି। ଶଳାଟା ମୋ ଉପରେ ବି ଖରାପ ନଜର ରଖିଛି। ତା କଥା ମୁଁ ବୁଝିବି ତୁ ନା।
ଆରେ ସାଙ୍ଗ, ତୋ ହାତଟା ଏତେ ଲମ୍ବା, ଏକ୍ସାଇଜ ମିନିଷ୍ଟର ବି ତୋ ହାତ ମୁଠାରେ।
ଆରେ ଲମ୍ବା ନହେଲେ ସାଙ୍ଗ, ଆଗ କହିଲେ ସେ ଏକ୍ସାଇଜ ମିନିଷ୍ଟରଟା ଭୋଟ ପାଇଁ ମୋ ପଛରେ କୁକୁର ଭଳିଆ ଗୋଡ଼େ।
ଆଉ
ଭୋଟ କିଣା ବିକା ସବୁ ମୋରି ହାତରେ ହବ।
ଭାଇ, ମୋ କାମଟା ହେଇଗଲେ ଜୀବନ ସାରା ମନେ ରଖ।
ଆରେ ଶୁଣ, ପୋଲିସ ବାଲା, ସାମ୍ବାଦିକ, ଏକ୍ସାଇଜ ମିନିଷ୍ଟର, ସମସ୍ତଙ୍କ ପକେଟରେ ପୁରେଇ ରଖିବା କାପାସିଟିଟା ଏ କାବୁଲାର ଅଛି। ଏ ମଦ ଦୋକାନ ଥିଲା, ମଦ ଦୋକାନ ଅଛି, ମଦ ଦୋକାନ ଆଗକୁ ବି ରହିବ। ସେ ମଦ ଦୋକାନ ଉଠିବାର ପ୍ରଶ୍ନ ଉଠୁନି।
ଏଇ ଖୁସିରେ ମୁଁ ଓଡ଼ିଶୀ ନାଚି ଦେବି କି?
ନାଚୁନୁ।
ନାଚିବି? ଓଡ଼ିଶୀ ନାଚିବି ରେ ହେ ରାମା, ନାଚିବି ରେ ହେ ରାମା, ଦାଦନ୍ତି ଦାସିକିଟି ଦାଦନ୍ତି ଦାସିକିଟି ହେ, ମଦ ପି ନାଚିବି ରେ ହେ ରାମା, ମଦ ପି ନାଚିବି ରେ ହେ ରାମା।
ମୋ ରଞ୍ଜନ ସତକ ଡକ୍ଟର ସାନବାବୁଙ୍କ ବିଷୟରେ କଣ କହିଲେ?
ବ୍ରେନ୍ ଟ୍ୟୁମର ଅବସ୍ଥା, ପେସେଣ୍ଟର କଣ୍ଡିସନ ଯାହା, ତାକୁ ଅପରେସନ କରିବା ଆଦୌ ସମ୍ଭବ ନୁହେଁ।
ତାହେଲେ ଡିଜିଜଟା ବହୁତ ପୁରୁଣା କଥା କଥା ଭାଇ ଆମକୁ ଲୁଚେଇଥିଲେ। ଏ ରଞ୍ଜନ, ଏ ଡିଜିଜ ବିଷୟରେ ତତେ ଆଗରୁ ସେ କେବେ କିଛି କହିନି?
ଡିଜିଜ ବିଷୟରେ ମତେ କହିଥିଲେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା।
ଆରେ, ମୁଁ ଭାବୁଛି ଇଣ୍ଡିଆ ବାହାରକୁ ନେଇଗଲେ ଆମକୁ ବେଟର ରେଜଲ୍ଟ ମିଳନ୍ତା। I am sure.
ସେଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ, କିନ୍ତୁ ମୁଁ ଯେତିକି ଜାଣିଛି, ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ସମ୍ପଦକୁ ବଞ୍ଚାଇ ରଖିବା ସମ୍ଭବ।
ତାହେଲେ ମୋ ଭାଇ କଣ ଭଲ ହେବେନି?
ସେଥିପାଇଁ ସମ୍ପଦର ଶ୍ୱଶୁର ମେଡିକାଲ ଡକ୍ଟରମାନଙ୍କୁ ବହୁତ ରିକ୍ୱେଷ୍ଟ କରିଛନ୍ତି। ନଇବା ପାଇଁ 15-20 ଦିନ ଭିତରେ 20-25 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରିସାରିଛନ୍ତି।
ତାମାନେ ସମ୍ପଦର ଶ୍ୱଶୁର ଏ ବିଷୟ ଆଗରୁ ଜାଣି ସାରିଛନ୍ତି?
ଖାଲି ସେତିକି ନୁହଁ, ହେଡ୍ ଆଣ୍ଡ ନେକ୍ ଡିପାର୍ଟମେଣ୍ଟର ସର୍ଜନ ଡକ୍ଟର ବିଶାଲ ରାୟ ଫରେନ୍ର ଦୁଇ ଜଣ ନ୍ୟୁରୋଲୋଜିଷ୍ଟଙ୍କୁ ଡାକି ସେମାନଙ୍କ ସହିତ ଆଲୋଚନା ବି କରିସାରିଛନ୍ତି।
ସେମାନେ କଣ କହିଲେ?
ସବୁ ପରୀକ୍ଷା ନିରୀକ୍ଷା କଲା ପରେ ମେଡିକାଲ ବୋର୍ଡ ଏଇଆ ରିପୋର୍ଟ କଲା ଯେ ପୃଥିବୀର ଯେକୌଣସି ଶକ୍ତି ସମ୍ପଦକୁ ବଞ୍ଚାଇ ରଖିବା ସମ୍ଭବ ନୁହେଁ।
ତାମାନେ ମୋ ଭାଇ
ଡକ୍ଟର ଅଲରେଡି ଡେଟ୍ ଦେଇସାରିଛନ୍ତି। ସମ୍ପଦର ଆୟୁଷ ଆଉ ମାତ୍ର 3 ଦିନ।
ଆମର 3 ଦିନ ଭିତରେ ଭାଇକୁ ଆମେ ହରେଇ ବସିବୁ। ଏ ରଞ୍ଜନ, ତୁ ତା କ୍ଲୋଜ ଫ୍ରେଣ୍ଡ, ବିଜନେସ ପ୍ରପର୍ଟି ବିଷୟରେ ତୋତେ ଆଗରୁ ସେ କେବେ କିଛି କହିନି?
ନାଇଁ, ସେ ବିଷୟରେ ମୋ ସହିତ କେବେ ବି ଆଲୋଚନା କରିନି।
ଏ ରଞ୍ଜନ, କଣ କି, ଆରେ ସବୁ ବିଜନେସ ସେ ଡିଲ୍ କରୁଥିଲା। ବର୍ତ୍ତମାନ ପରିସ୍ଥିତିରେ ଆମେ କଣ କରିବୁ, ଆମେ କିଛି ବୁଝିପାରୁନୁ।
Don't worry, ଆପଣଙ୍କର ୱରିଡ୍ ହେବା କିଛି ଆବଶ୍ୟକ ନାହିଁ। ସେଥିପାଇଁ ମୁଁ ଡକ୍ଟର ମାଥୁସଙ୍କ ସହିତ ଆଲୋଚନା କରିସାରିଛି। ଆଉ ଡକ୍ଟର ମାଥୁସ,
ମତେ ଗୋଟେ ମେଡିସିନ ଦେଇଛନ୍ତି।
ମେଡିସିନ? ଆରେ କି ମେଡିସିନ?
ଏଇ ମେଡିସିନଟା ଖାଇଲେ ସମ୍ପଦ ଗୋଟାଏ ଦିନ ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ତା ଚାଲି ଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁ ନ ବଦଳିଯିବ। ଆପଣ ତା ସହିତ ଯାହା ଆଲୋଚନା କରିବା କଥା କରିବେ, ନୋ ପ୍ରୋବ୍ଲେମ।
ଏ ସେତିକି ସମୟ ମିଳିଗଲେ ଆମର ସବୁ ପ୍ରୋବ୍ଲେମ ପୁରା ସଲ୍ଭ ହେଇଯିବ।
କିନ୍ତୁ ଗୋଟାଏ କଥା ମନେ ରଖିଥିବ ଭାଇ, ସମ୍ପଦର ଆୟୁଷ ଆଉ ମାତ୍ର ଗୋଟାଏ ଦିନ। ପୃଥିବୀରେ ଯେକୌଣସି ଶକ୍ତି ସମ୍ପଦକୁ ବଞ୍ଚେଇ ରଖିବା ସମ୍ଭବ ନୁହଁ। ଆଉ ସେଦିନଟା ହେଲା ଡିସେମ୍ବର 31, ରବିବାର।